ସେ ଦିନକା କେତେ ପାଏନ୍ ଥିଲା ଦେଖୁନ୍, ଆଉ ଆଜକା ଟିକେ ମାତ୍ର କମିଛେ, ହେଲେ ବି ଅଛେ କତ ପାଏନ୍ ଦେଖୁନ୍। ଅଛି ଆମର ତଲେ ତ ବୁଆ ଜିଓ ନେଟୱାର୍କ ହିଁ ଆସବାନି, ଏଥିଲାଗି ଫିର୍ ଉପରକେ ଯାଇଲା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଆଉ ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଇଁ ବି ଭଲ୍ ଅଛେଁ, ଫିଟ୍ ଆଣ୍ଡ ଫାଇନ୍ ଅଛେଁ। ଆଉ ଆଜିର ବ୍ଲଗ୍ଟାକେ ଆମେ ଷ୍ଟାର୍ଟ କର୍ମା ମର୍ଣ୍ଣିଂରୁ। ଏଇଟା ଦେଖ, ମର୍ଣ୍ଣିଂର ଟାଇମ୍ ହଉଥିଲା 7:30 ଅଛେନି ମୁଇଁ ବ୍ଲଗିଂଟା ଷ୍ଟାର୍ଟ କରିଥିଲି। ଏଇଟା ମୁଇଁ ସକାଳୁ ସକାଳୁ ଉଠିକିନା ଫ୍ରେଶ୍ ହେଇକିନା ମୁଇଁ ଏଇଟା ମୁଡ଼ ମୁଡ଼ା ବି କୁରି ହେଇଯାଇଥିଲି ନ। ଆଉ ଭିଡ଼ିଓଟା ହଉଛେ ମଙ୍ଗଳବାର ଦିନ। ଭିଡ଼ିଓଟା ଟିକେ ଲେଟ୍ରେ ଯିବା, କାଁଜେ ବୋଇଲେ ମୁଇଁ ଏଡ଼ିଟ୍ କରି ନି ପାରୁଥାଇ ନ, ହେଥିର୍ଲାଗି ବୋଲିକିନା। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ଉଠିକିନା ମୁଇଁ ରେଡ଼ି ହେଇଗଲି। ଆଉ ତୁମର ମାନଙ୍କର ଆଡ଼େ ଏନ୍ତା କୁର୍ମି ଉଷୋ ଦଉଛନ୍ କି ନି ଯେ କମେଣ୍ଟରେ ବତାବ। ଇଆଡ଼େ ତ ଆମକୁ ସକାଳୁ ସକାଳୁ ଆମର ଇନ ଆଶା ଗୋଟେ ନା ଦେଇ ପଲେଇ ଆସିଥିଲେ ବେଲେ ଏଇଟା ଆମେ ଖାଉଥିଲୁ।
କୁର୍ମି ଉଷୋ? ତ ଶାଢ଼ୀ କେନି ପିନ୍ଧି?
ଏ କୁର୍ମି ଉଷୋ କେତେ ବରଷ?
ହଁ, ଏଇଟା ସବକେ ଖାଇବା ଲାଗି ଆରେ ଏଥି ଯେ ଦସୁଁ ଜାଲ ବେନାଲ ନି ଜାନି ଫେଲେରିଆ ମାନକେ।
ତ ହେନକା ଦେଖିଲ, ଆମେ ଏଇଟା କୁର୍ମି ଉଷୋ ବି ଖାଇ ପକାଲୁ। ତୁମେ ମାନେ ଖାଇଲନ କି ନି ଯେ, ମିଲୁଛେ କି ନି ତମର ଆଡ଼େ, ଜରୁର କମେଣ୍ଟରେ ବତାବ। ଏଥର ସ୍କୁଲ ମାନକେ ବି ମିଲସି, ତ ତୁମେ ମାନେ ବତାବ ଖାଇଲନ କି ନି ଯେ। ଆଉ ଇଆଡ଼େ ଦେଖୁନ୍, ମୁଇଁ ଶାଗ୍କେ ବାଛି ଦଉଥିଲି, କାଞ୍ଜି ବେଲେ ଏଛେନକା କିନି ଶାଗ୍ ଖାଇବାର୍ କେ ବହୁତ ବଢ଼ିଆ ଲାଗୁଛି, ମସ୍ତ ଗରମ ଗରମ ଭାଜବ ଖାଇବ। ଯେନ୍ ବର୍ଷା ବି ହଉଛେ କିନି ବେଲେ ହେଥିର୍ ଲାଗି ବୋଲିକିନା ଏଇଟା ଆଜିକା ଶାଗ୍ ରାନ୍ଧୁଥିଲୁ ବେଲେ ଏଇଟା ମୋର୍ ମା ରାନ୍ଧବେ ବୋଲିକିନା ବାଛିଦେଲି। ତାରପରେ ଫେର୍ ଏଇଟା ଉପରକେ ଆସିକିନା କିନି ଉପରର ସଫା ସୁତରା ଟିକେ କରି ଦଉଛେଁ, କାଞ୍ଜି ବୋଇଲେ ବହୁତ ଦିନୁ କଚରା ପଡ଼ିଥିଲା ନ। ଆଉ ଯେନ୍ ଦିନ ମୁଇଁ ମୁଡ୍ ଥିବା କିନି ସଫା କରବାର୍ ବେଲେ ପୁରା ଘର ଦୁଆର ନୁ ଚକଚକେଇ ଦେମି, ଆଉ ଯେବେ ମୁଡ୍ ନି ଥିବା ନା ଏନ୍ତା କେଚରା ଲେଖେ ପକେଇଥିମି। ତ ହେନକା ଦେଖିଲି ବର୍ଷା ମାସ ବି ପଲେଇ ଆସିଲାନ, କୁଲର୍ ଥି ପାଏନ୍ ଆମେ ଖାଲି ନି କରିଥାଇନ, ତ ହେନକା ଖାଲି କରିକିନା ପକେଇଦେଲି। ଆଉ ଯେତେବେଲେ ଖାଲି କରିକିନା ପକେଇଦେବ କିନି ହେତେବେଲେ ନ ଫେର୍ ଖରା ଦେବା, ଗରମ ଲାଗି ବସି କାଏଁ କରବ ପରେ। ଏଇଟା ମୋର୍ 2 କି 3 ନମ୍ବର ଥର ଏନ୍ତା ଖାଲି କରିକିନା ପାଏନ୍ ଭରବାର୍ ହେଇଗଲାନ। ଯେତେବେଲେ କୁଲର୍ ନୁ ପାଏନ୍ଟା ଖାଲି କରିଦେବ କିନି ହେତେବେଲେ ଖରା ଦେବା, ପୁରା ଏନ୍ତା ଗରମ ଲାଗ୍ବା ଯେ ରହି ବସି ନି ପାରନ। ତାପରେ ଫେର୍ ସେତେ ପାଏନ୍ ଭରବ କିନି ପୁରା ବର୍ଷା ହେବା, ଏନ୍ତା ହେସି କିନି ତମର୍ ମାନଙ୍କ ସାଙ୍ଗେ କମେଣ୍ଟରେ ବତାବ। ତ ଇଆଡ଼େ ମୁଇଁ ସଫା ସୁତରା କରି ସାରିଲା ପରେ କିନି ଏଇଟା ଗାଧି ଗୁଧା କିନି ରେଡ଼ି ହେଇଯାଉଛେଁ। ଆଜିକା ଆମେ ସମଲେଇ ମନ୍ଦିର ଯିମୁ ବୋଲି ଭାବିଥିଲୁ, ଆଉ ବହୁତ ଦିନ ପରେ ଏଇଟା ଯାଉଛୁଁ ବେଲେ ବହୁତ ଖୁସ୍ ବି ଲାଗୁଥିଲା। ତ ଇନକା ଆମେ ବାବୁକେ ବି ନେଇ ଯାଉଥିଲୁ ଇନକା ଦେଖୁନ୍, ଆଉ ଏଇଟା ଆମେ ବାହାରି ଯାଇଥିଲୁ ନ। ଆଉ ଇନକା ଦେଖ, ବର୍ଷା ମାସେ କିନି ଏତେ କେଚ୍ କେଚ୍ ଲାଗ୍ସି ରୋଡ଼େ ଚାଲିକିନା ଯିବା ଯେ ନି କହନ। ବେଲେ ଏଇଟା ଆମେ ଦେଖୁନ୍ ପହଞ୍ଚି ଗଲୁ ଏଇଟା ସମଲେଇ ମନ୍ଦିରକେ। ଆଉ ଇନକା ଆଜିକା ମଙ୍ଗଳବାର ଥିଲା ବେଲେ କିନି ଭିଡ଼ ବି ହେଇଥିଲେ। ଆଉ ଇନକା ଆମେ ଗଲୁ ଭିତରକେ ଆଉ ବହୁତ ବଢ଼ିଆ ସେ ଆମେ ଇନକା ପୂଜା କଲୁ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଏତ୍କି ତ ଦେଖିଲନ, ଲାଇକ୍ ନୁହେଁ କରନ୍ ତ ଯାଇକିନା ପହିଲା ଲାଇକ୍ କରିଦିଅ। ଆଉ ଯେନ୍ମାନେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ଯାଇକିନା ପହିଲା ସବସ୍କ୍ରାଇବ୍ କରିଦିଅ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି କେହି ନି ଭୁଲବ। ତ ଇନକା ଦେଖୁନ୍, ଆଲତି ବି ସରିଯାଇଥିଲା ନ, ଇନକା ଆମେ ଭଗବାନର ଆଲତି ନେଲୁ। ଆଉ ଫିର୍ ଇଟା ଆମେ ଘର୍ ଲାଗି ଏଛେନକା ବାହାରି ଯିମୁ। ଦେଖୁନ୍, ନିଅ ତୁମେ ମାନେ ବି ସମଲେଇ ମାର ଦର୍ଶନ କରି ପକ। ଆଉ ଇନକା ଆମର୍ ବାବୁକେ ଜେଜେ କରିଦିଅ କହିଲୁ ବୋଲେ ତ ସେନକା ପଇରଣ ଏକା ପରି ଦେଇଥାଏ। ତ ଇନକା ଆମର୍ ଫଟୋ ଫୁଟା ଉଠେଇ ପକାଲୁ ଆଉ ଏଇଟା ଆମେ ଫେର୍ ବାହାରି ଯାଇଥିଲୁ ଘର୍ ଲାଗି। ଏଛେନକା କିନି ଟାଇମ୍ ହଉଛି 1:48, ଆଉ ଏଇଟା ମୁଇଁ ଜଷ୍ଟ ଖାଇବାର୍ ଲାଗି ବାଢ଼ିଛେଁ। ଆଉ ଏଛେନକା ନା ମତେ ଭିଡ଼ିଓ ବି ପୋଷ୍ଟ କରବାର ଅଛି, ଆମର୍ ତଲେ ତ ବୁଆ ଜିଓ ନେଟୱାର୍କ ହିଁ ଆସବାନି, ଏଥିଲାଗି ଫିର୍ ଉପରକେ ଯାଇ ଲାଗ୍ବା। ତ ପହିଲା ମୁଇଁ ଖାଇ ପକାସି ଆଉ ଭିଡ଼ିଓ ବି ନି ଛାଡ଼ଲେ ନି ହୁଏ। ତ ଆଜିକା ଦେଖୁନ୍, ଲଞ୍ଚରେ ବନେଇଛେ ଏଇଟା ଭାତ, ଦାଏଲ୍, ଆଉ ଏଇଟା ଶାଗ୍, ଆଉ ଏଇଟା ଛତି। ତ ପହିଲା ମୁଇଁ ଖାଇଦେସି, ଫିର୍ ଉପରକେ ଯାଇକିନା ଭିଡ଼ିଓ ପୋଷ୍ଟ କରବାର୍କେ ପଡ଼ବା। ତ ଚଲୁନ୍ ଖାଉନ୍, ଆଉ ତାପରେ ବି ତୁମମାନଙ୍କ ସାଙ୍ଗେ କଥା ଲାଗୁଛେ। ଇଭିନିଂର ଟାଇମ୍ ହଉଛି 5:30। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଉଠିଲି ଆଉ କିନି ଖାଇକିନା ଟିକେ ଶୋଇ ପଡ଼ିଥିଲି। ଏଇଟା ଉଠିଲି ଆଉ ଏଇଟା ମୁଇଁ ଉପରକେ ଆଇଛେଁ। ଆଉ ଇନକା ଦେଖୁନ୍, ଏଇଟା ଚୁଡ଼ା ଉପମା ବନେଇକିନା ଆଇଛେ, ଖାଇମି ଯେ। ଆଉ ତମକେ ମାନକେ ପସନ୍ଦ କି ଯେ ଟିକେ କମେଣ୍ଟରେ ବତାବ ଚୁଡ଼ା ଉପମା। ଏଇଟା ଦେଖୁନ୍, ଏଛେନକା ବନାଲି ଆଉ ଆନିଛେ। ଆଉ ଏଛେନକା ମସ୍ତ ପୁରା ସୁନ୍ଦର ସୁନ୍ଦର ହାୱା, ବହୁତ ବଢ଼ିଆ ଲାଗୁଛେ ଉପରେ କା। ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ ଉପରେ କା। ଦେଖୁନ୍, ଧୋକା ଧୁକି ବି ଦଉଛେ କିନି ବେଲେ ବହୁତ ବଢ଼ିଆ ଲାଗୁଛେ। ବେଲେ ଏଇଟା ମୁଇଁ ପଲେଇ ଆଇଛେ ଉପରକେ।
A few minutes later.
ଦେଖୁନ୍, ଏଇଟା ଏଛେନକା ଟାଇମ୍ ହଉଛେ 6 ବଜିଗଲାନ। ଆଉ ଏଇଟା ଆମେ ଆସିଛୁ ଆମର୍ ବ୍ରିଜ୍ ଆଡ଼େ ବୁଲବାର୍ ଲାଗି। ଘରେ ରହି ରହି ତ ପୁରା ବୋର୍ ଲାଗିଗଲାନ, ହେଥିଲାଗି ବୋଲିକିନା ଏଇଟା ଆମେ ଆସିଛୁ ଆମର୍ ଗାଁ ଲାଗି। ଆଉ ସେ ଦିନକା କେତେ ପାଏନ୍ ଥିଲା, ବ୍ଲର୍ ହେଇଗଲାନ। ସେ ଦିନକା କେତେ ପାଏନ୍ ଥିଲା ଦେଖ। ସରି ସରି, ଗାଡ଼ି ହଉଛି। ସେଦିନକା କେତେ ପାଏନ୍ ଥିଲା ଦେଖୁନ୍, ଆଉ ଆଜକା ଟିକେ ମାତ୍ର କମିଛେ, ହେଲେ ବି ଅଛେ କତ ପାଏନ୍ ଦେଖୁନ୍। ତ ଏଇଟା ଆମେ ଆସିଛୁ ବ୍ରିଜ୍ ଆଡ଼େ ଟିକେ ବୁଲବାର୍ ଲାଗି। ଇଆଡ଼େ ମାନେ ଭିଉ ନା ଫଟୋ ଭିଡ଼ିଓ ଉଠାବ ହେଲେ ବହୁତ, ଆଉ ଇନ ମସ୍ତ ପବନ ବି ଦଉଥିସି କିନି ବେଲେ ବହୁତ ବଢ଼ିଆ ଲାଗ୍ସି। ତ ଇଆଡ଼େ ଆମେ ଆସିଛୁ ଚାଲିକି।
ତାରପରେ ଫେର୍ ଆମେ ଇଆଡ଼େ ବୁଲି ବୁଲାକିନା ଆସ୍ଲୁ ଆଉ ଥା ପାଇଲୁ ଯେ ଅଛେ ଆଜିକା ହରିୟାଲି ଉଁଆସ ବୋଲିକିନା। ବେଲେ ଏଇଟା ଆମେ ପଲେଇ ଆସିଥିଲୁ ଜଡ଼ା ପତର ନେବାର୍ ଲାଗି। ଆଉ ତମର୍ ମାନଙ୍କର ଆଡ଼େ ଇ ନିୟମଟା ଚଲି ଆସୁଛେ କି ନି ଯେ ଜରୁର କମେଣ୍ଟରେ ବତାବ। ଏଇଟା ତ ଆଘର କାଲର ନିୟମ ଏ। ଆଉ ଇନକା ପରେ ଜଡ଼ା ପତର ଦେଲେ ପରେ ବୁଆ ଟଣେଇ ଟାଙ୍ଗେ ନି ଆସନ୍ ପରେ ଘରକେ ବୋଲିକିନା କହେସନ୍। ବାକି ତମେ ମାନେ ବିଶ୍ୱାସ କରସ କି ନି ଯେ ଜରୁର କମେଣ୍ଟରେ ବତାବ। ବେଲେ ଏଇଟା ତ ଆଗରୁ କାଲରୁ ଯୁଗନୁ ଚଲି ଆସୁଛି ବେଲେ ତ ଏଛେନକା ବି ଦେଇକେ ପଡ଼ବା ବାଟ୍ ବାଟ୍। ବେଲେ ଏଇଟା ଯୋଉ ହରିୟାଲି ଉଁଆଶ ଦିନ କିନି ସମକର ବାଟେ ଦେଖବ ଏଇଟା ଜଡ଼ା ପତର ଗୁଟେ ଗୁଟେ ଖୋଚିଥିସନ୍। ବେଲେ ଆଗରୁ ତ ଚଲି ଆସୁଛି, ବେଲେ ଏଇଟା ମୁଇଁ ବି ପଲେଇ ଆସିଥିଲି ଜଡ଼ା ପତର ନେବାର୍ ଲାଗି। ଆଉ ତାରପରେ ଫିର୍ ଏଇଟା ଦେଖୁନ୍, ଏଇଟା ମୋର୍ ବାପା ଆଜିକା ଏଛେନକା ଗୁଟେ ବଜାର ଏଇଟା ଇଣ୍ଡକ୍ସନଟେ ଘିନି ଆନିଛନ୍। ତ ମୁଇଁ ତ ଏଛେନ୍ ଦେଖୁଛେ, କେତେବେଲୁ ଆନିଛନ୍ ଯେ କି ଜାନିଛେ। ଆମର ଇଣ୍ଡକ୍ସନଟା ନା ଖରାପ ହେଇଯାଇଥିଲା, ହେଥିର୍ ଲାଗି ବୋଲିକିନା ଏଇଟା ଗୋଟେ ଘିନି ଆନିଛେ ଇଣ୍ଡକ୍ସନ୍। ବାକି ଏଥିରେ ତ ସିଷ୍ଟମ୍ ମୁଇଁ ଜାନବାର୍ ନି ବୁଆ। ଦେଖୁନ୍, ଏଇଟା ସୁଇଚ୍ ଏ। ଦେଖୁନ୍, ଏଇଟା ସୁଇଚ୍ ହେଲା। ଆଉ ଆମର ସେଠି କିନି ଏଇ ସୁଇଚ୍ ବଟନ୍ କେ ଜାକବ କି ଅନ୍ ହଉଥିଲା, ବାକି ତ ଏଇଟା କେନ ମାଇନସ୍ ବତଉଛି। ତାପରେ ବି ଏନ୍ତା ଜାକଲେ, ଆଚ୍ଛା, ଏନ୍ତା ଜାକଲେ ହଉଛି। ଦେଖୁନ୍ ଏଇଟା। ତ ଏଇଟା ଇଣ୍ଡକ୍ସନ୍ ଘିନି ଆନିଛନ୍, ଏଛେନକା ମୁଇଁ ଖାଇମି, ଆଦେ ଭାତ ବାଢ଼ଲିନ। ତ ଆଜି ଲାଗି ବସ୍ ଏତେ, ଫେର୍ ଭେଟ ହମା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥିବା ଲାଇକ୍, କମେଣ୍ଟ, ସେୟାର ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି କେହି ନି ଭୁଲବ। ତ ଫେର୍ ଦେଖା ହମା ଆଉ ଗୋଟେ ନୂଆ ବ୍ଲଗ୍ ଥି। Bye, good night.